ପୋଲିସ ତାକୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ହଁ, ନିଶ୍ଚିତ ପୋଲିସ ନେଇକି ଆସ।
354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ କରିବା, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341ରେ ମଧ୍ୟ ଏ ଘଟଣା ଘଟିବା ପରେ ଦେବସ୍ମିତାକୁ ସେ କିଛି ସମୟ ଅଟକ ରଖିଥିଲେ ଏବଂ 323ରେ ମଧ୍ୟ ଆଘାତ ଦେବା କଥା କୁହାଯାଉଛି, ଯେତେବେଳେ ତାଙ୍କ ଗାଲକୁ ମାଡ଼ ମାରିଥିଲେ, ପିଠିକୁ ମାଡ଼ ମାରିଥିବା ସିସିଟିଭି ଭିଜୁଆଲ ମଧ୍ୟ ଆସିଥିଲା। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଯୋଜକ ଟୁଟୁ ନାୟକକୁ ଏବେ ପଡ଼ିଛି ମହଙ୍ଗା। 24 ଘଣ୍ଟା ପରେ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ କଟକରୁ ଉଠାଇ ଆଣିଛି। ଇଏ ହେଉଛି ବର୍ତ୍ତମାନ ଖାରବେଳନଗର ଥାନା ସାମ୍ନାର ଦୃଶ୍ୟ। କିଛି ସମୟ ପୂର୍ବରୁ ପ୍ରଯୋଜକ ଟୁଟୁ ନାୟକ ଯେତେବେଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଦୁର୍ବ୍ୟବହାର କରିଥିଲେ, ସେ ସମୟରେ ଥାନାର ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ପରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ଯେତେବେଳେ ପ୍ରଯୋଜକ ଟୁଟୁ ନାୟକକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା ପୋଲିସ, ସେ ସମୟରେ ଟୁଟୁ ନାୟକଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ମିଳିନଥିଲା, ଯେଉଁଥିପାଇଁ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ କଟକ ଏବଂ ଭୁବନେଶ୍ୱରରେ ତାଙ୍କ ଯେଉଁ ଘର ରହିଛି ସେଠାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଜାଣିବା ପାଇଁ ପାଇଥିଲେ ଯେ କଟକରେ ଟୁଟୁ ନାୟକ ଲୁଚିକି ଥିଲେ ଏବଂ ଲୁଚିକି ରହିବା ପରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ଉଠାଇ ଆଣିବା ପରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଖାରବେଳନଗର ପୋଲିସ। ପ୍ରକୃତର ସିନେମା ହଲ୍ ଭିତରେ କ'ଣ ଘଟିଥିଲା, କାହିଁକି ସେ ଦେବସ୍ମିତାକୁ ମାଡ଼ ମାରିଥିଲେ, ଏମିତି ଅନେକ କିଛି ପ୍ରଶ୍ନକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା, ମହିଳା ସାମ୍ବାଦିକମାନେ ମଧ୍ୟ ଆଜି ଡିସିପିଙ୍କୁ ଭେଟିଥିଲେ ଏବଂ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ପ୍ରକୃତର ଘଟଣା କ'ଣ ହେଇଥିଲା, ଏତେ ସବୁ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସୁଛି, କାହିଁକି 24 ଘଣ୍ଟା ପରେ କାହିଁକି ଚୁପ୍ ବସିଥିଲେ ଟୁଟୁ ନାୟକ? ଯଦି ଟୁଟୁ ନାୟକର ଭୁଲ ନଥିଲା କାହିଁକି ସେ ସାଇଲେଣ୍ଟ ଥିଲେ? ଏବଂ ବିଭିନ୍ନ ଦିଗକୁ ନେଇକି ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ମହିଳା ସାମ୍ବାଦିକଙ୍କୁ ବର୍ତ୍ତମାନ ପଚରାଉଚରା ମଧ୍ୟ କରିଛି, ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ଖାରବେଳନଗର ପୋଲିସ ତାଙ୍କୁ ଅଟକ ରଖିଛି। ତାପରେ ମଧ୍ୟ ବଡ଼ ପ୍ରଶ୍ନ, 24 ଘଣ୍ଟା ପରେ କାହିଁକି ତାଙ୍କୁ ଗିରଫ କରାଗଲା, ଥାନାକୁ ଅଣାଗଲା ଏବଂ ଅଟକ ରଖାଗଲା? ତାପରେ ପୋଲିସ ଯାହା ବୟାନ ଦେଉଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କ'ଣ ଘଟଣା ଘଟିଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଖାରବେଳନଗର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି ଏବଂ ବର୍ତ୍ତମାନ ଥାନା ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ
ସାର୍, ଗୋଟେ ଜିନିଷ କୁହନ୍ତୁ, ବର୍ତ୍ତମାନ ଟୁଟୁ ନାୟକ ଆଇଲେ କି? ଟୁଟୁ ନାୟକ
ଅଛନ୍ତି, ସେ ଆମ ବର୍ତ୍ତମାନ ଅଛନ୍ତି, ଥାନାରେ ଅଛନ୍ତି, ଥାନାରେ
ଥାନାରେ ଅଛନ୍ତି, ଡକାଯାଇଥିଲା ତାଙ୍କୁ? ଡକାଯାଇଥିଲା କି?
ଥାନାରେ ଇଏ ଅଛନ୍ତି।
ନାଇଁ, ତାଙ୍କୁ ଡକାଯାଇଥିଲା କି?
ସବୁ ଦେଖନ୍ତୁ, ଏଇ ସମ୍ପର୍କରେ ଗୋଟେ କେସ୍ ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ନାଇଁ,
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ନା, କଣ ଅଟକ
ଥାନାରେ ସେ ଅଛନ୍ତି, ଏବେ
ଡକେଇଛନ୍ତି
ଅଟକ
ଥାନାରେ
ଜଣେ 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 ଜଣେ
ଅଟକ ଅଟକ।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ କରିବାକୁ ଡାକିଛନ୍ତି?
354, 341, 323, 294ରେ ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗିନ ଦଫା ରହିଛି।
ଜଣେ ଜଣେ
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ, ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
ସାର୍, କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ
ସେ ନିଜେ ଆସିଥିଲେ ନା ପୋଲିସ?
ସାର୍, ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ପ୍ରତିକ୍ରିୟା ରଖୁ
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ, ଟିକେ ପେସେଣ୍ଟଲି ଟିକେ ୱେଟ୍ କରନ୍ତୁ।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି?
ଆପଣ ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ ପାଖକୁ?
ଏ କଥାଟି ତ ସ୍ପଷ୍ଟ ହେବା କଥା।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ
ମାନେ ପୋଲିସ
ସାର୍,
ଟିକେ ଆପଣ ଦୟାକରି ଅପେକ୍ଷା।
ଆଣିଛି ସାର୍? ପୋଲିସ
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ହଁ, ନିଶ୍ଚିତ ପୋଲିସ ନେଇକି ଆସିଛି,
ଠିକ ଅଛି
ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଘରେ ଥିଲେ କି?
ସାର୍। ବାସଭବନ ନା ବାହାର କାର୍ଯ୍ୟସ୍ଥଳୀ?
ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁଛି।
ଯାହା ଥାନା ଅଧିକାରୀ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଛନ୍ତି, ପୋଲିସ ତାଙ୍କୁ ଯାଇ ଘରୁ ଉଠେଇକି ଆଣିଲା, 24 ଘଣ୍ଟା ପରେ କାହିଁକି ଚୁପ୍ ଥିଲେ ଟୁଟୁ ନାୟକ? ଏବଂ ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମରାଯାଇଥିଲା, ଅଭିଯୋଗ ହେଇଥିଲା, କାହିଁକି ସେତେବେଳେ ସେ ସାମ୍ନାକୁ ଆସିନଥିଲେ? ପୋଲିସ କାହିଁକି ତାକୁ ଉଠେଇ ଆଣିଲା? ଟୁଟୁ ନାୟକ ନାଁରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଫା ମଧ୍ୟ ଲାଗିଛି, 354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ କରିବା, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341ରେ ମଧ୍ୟ ଏ ଘଟଣା ଘଟିବା ପରେ ଦେବସ୍ମିତାକୁ ସେ କିଛି ସମୟ ଅଟକ ରଖିଥିଲେ ଏବଂ 323ରେ ମଧ୍ୟ ଆଘାତ ଦେବା କଥା କୁହାଯାଉଛି, ଯେତେବେଳେ ତାଙ୍କ ଗାଲକୁ ମାଡ଼ ମାରିଥିଲେ, ପିଠିକୁ ମାଡ଼ ମାରିଥିବା ସିସିଟିଭି ଭିଜୁଆଲ ମଧ୍ୟ ଆସିଥିଲା। ଏତେ ସବୁ ପରେ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ପୋଲିସ ଅଧିକାରୀଙ୍କଠୁ ଶୁଣୁଥିଲେ, ବର୍ତ୍ତମାନ ଅଟକ ରଖାଯାଇଛି। ଅଟକ ରଖିବା ପରେ ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେ ଅପେକ୍ଷା ରହିଲା କ'ଣ ଘଟଣା ଘଟିଥିଲା ପ୍ରକୃତରେ ହଲ୍ ଭିତରେ, କାହିଁକି ଟୁଟୁ ନାୟକ ମହିଳା ସାମ୍ବାଦିକା ଯେ ସିନେ ସାମ୍ବାଦିକା ରହୁଛନ୍ତି ଦେବସ୍ମିତା ରାଉତକୁ କାହିଁକି ମାଡ଼ ମାରିଥିଲେ କିମ୍ବା ଠେଲାପେଲା କରିଥିଲେ, ଗାଲରେ କାହିଁକି ହାତ ମାରିଥିଲେ ଏବଂ ତାଙ୍କ ବୁମ୍ କ୍ୟାମେରା ମଧ୍ୟ ଖସି ପଡ଼ିଥିଲା, ତାପରେ ମଧ୍ୟ କାହିଁକି ସେ ଭୁଲ ମାଗିଲେ? ଅନ୍ୟପଟେ ଯଦି କହିବା, ଗୋଟେ ମୋବାଇଲରେ ହ୍ୱାଟ୍ସଆପ୍ରେ ପ୍ରେସ୍ ରିଲିଜ୍ ଟାଇପ୍ର ଦେଇଥିଲେ ଯେ "I am sorry Debasmita." ଯେ ଆ ପଛର କାରଣ କ'ଣ? ଯଦି ଆପଣ ଭୁଲ କରିନାହାନ୍ତି, କାହିଁକି ସରି କହୁଛନ୍ତି? ଯଦି ଭୁଲ କରିଥିଲେ କାହିଁକି ସାମ୍ନାକୁ ଆସିଥିଲେ, ଆସିନଥିଲେ? ଯଦି ବି ଆସିଲେ, ପୋଲିସ କାହିଁକି ଆପଣଙ୍କୁ ଉଠେଇ ଆଣିଲା? ଏତେ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଅପେକ୍ଷା, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଟୁଟୁ ନାୟକ ବର୍ତ୍ତମାନ ଅଟକ ଅଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଅପେକ୍ଷା ରହିଲା, ତଦନ୍ତ ବେଳେ ଜଣାପଡ଼ିବ ମହିଳା ସାମ୍ବାଦିକକୁ କାହିଁକି ସେ ଦୁର୍ବ୍ୟବହାର କରିଥିଲେ ଏବଂ ମାଡ଼ ମାରିବା ପ୍ରସଙ୍ଗ କାହିଁକି ମାଡ଼ ମାରିଥିଲେ ତାହା ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।